Good evening children. ସମସ୍ତଙ୍କୁ ଶୁଭ ସନ୍ଧ୍ୟା ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ପରିମିତିର ମେନ୍ସୁରେସନ୍ର କିଛି ଫର୍ମୁଲା ପଢ଼ିଥିଲୁ। ଏବେ ଆମେ 5A ଆରମ୍ଭ କରିବା। ତୁମର ପ୍ରଶ୍ନମାଳା 5 ତାର 5A ତାର ପରିମିତିର ଆମେ ଆରମ୍ଭ କରିବା। ଏକ ନମ୍ବରରେ କ'ଣ ଅଛି ଦେଖିବା। ନମ୍ବର 1 I ଆମେ ଆରମ୍ଭ କରିବା। 5 1 ନମ୍ବର 1, ଏଟା ଏକ ନମ୍ବରରେ ଆଇରେ କ'ଣ ଅଛି ଦେଖ। ABC ତ୍ରିଭୁଜର ବାହୁତ୍ରୟ 12 ସେମି, 5 ସେମି ଏବଂ 13 ସେମି, କ୍ଷେତ୍ରଫଳ କେତେ? ଦେଖ 12 5 13, ଏଇଟା 12 5 13। ତମେ ପିଥାଗୋରାସ ଥିଓରମ୍ ଯଦି ପଢ଼ିଥିବ, ପିଥାଗୋରାସ ଥିଓରମ୍ର ପିଥାଗୋରାସ ତ୍ରୟ ବୋଲି ଗୋଟେ ଜିନିଷ ଅଛି। ପିଥାଗୋରାସ ତ୍ରୟ ତାକୁ କହନ୍ତି। ପିଥାଗୋରାସ ତ୍ରୟ, ପିଥାଗୋରାସ ତ୍ରୟରେ ଆମର ପିଥାଗୋରାସ ତ୍ରୟରେ ଆମର ଅଛି, ଯଦି କୌଣସି ତ୍ରିଭୁଜର ବାହୁ 5 12, ସରି 5 12 13 ହେଇଥିବ, ତାହେଲେ ଆମର ତ୍ରିଭୁଜଟି ସମକୋଣୀ ହେଲା। ସେଇଭଳିଆ ବହୁତ ଆମର ତ୍ରୟ ଅଛି, ଯଥା ଆମର 8 6 10, ଇଏ ଗୋଟେ ତ୍ରୟ। ଏମିତି ବହୁତ ତ୍ରୟ ଅଛି। ପିଥାଗୋରାସ, ଏମିତି ପିଥାଗୋରାସ ଥିଓରମ୍ ଅନୁସାରେ ଆମର ତ୍ରୟ ମାନେ ଏଇ ତିନୋଟି ଯେକୌଣସି ତ୍ରିଭୁଜର ବାହୁ ଯଦି 5 12 13 ହେଇଥିବ, ସେଇ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହେବ। ଯେହେତୁ ଏଇ ତ୍ରିଭୁଜଟି 5 12 13, ତେଣୁ ଏଟା ସମକୋଣୀ ତ୍ରିଭୁଜ, ଆମେ ସିଧା ଏଟାକୁ ନେଇଯିବା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ABC ଗୋଟେ ତ୍ରିଭୁଜ ଯାହାର ବାହୁ 5 ସେମି, 12 ସେମି ଏବଂ 13 ସେମି। ଆଚ୍ଛା, ପିଥାଗୋରାସ ତ୍ରୟ ଅନୁସାରେ ଆମେ ଏଇଠି ବର୍ତ୍ତମାନ ଏଇଟା ଲେଖିବା। ପିଥାଗୋରାସ ତ୍ରୟ ଅନୁସାରେ ତ୍ରିଭୁଜଟି ଆମର ସମକୋଣୀ ତ୍ରିଭୁଜ, ତ୍ରିଭୁଜଟି ଆମର ସମକୋଣୀ ତ୍ରିଭୁଜ ହେଲା। ତାର କ୍ଷେତ୍ରଫଳ କେତେ ହେବ? ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ପିଲେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା 1/2 ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣକୁ ଲାଗିଥିବା ଦୁଇଟା ବାହୁ କେତେ ନା 5 ଗୋଟେ 12 ଗୋଟେ ହେଲା। ତାହେଲେ କେତେ ହେଲା ଆମର ଏଠି 12 କାଟିଗଲା 6, ସମାନ ରହିଲା 30 ବର୍ଗ ସେମି ହେଲା। ଉତ୍ତର ହେଲା ପାଇଲ ପିଲେ। ଏଇ ଆଗେ ତ୍ରୟ ବାହାର କରିକି ଆମେ ତ୍ରୟରୁ ଜାଣିଲେ ଯେ ଏଇଟା ହେଉଛି ସମକୋଣୀ ତ୍ରିଭୁଜ ବୋଲି, ତାପରେ ଆମେ ତାର କ୍ଷେତ୍ରଫଳ ବାହାର କଲେ। ଅତଏବ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା 30 ବର୍ଗ ସେମି। ନେକ୍ସଟକୁ ଯିବା। ତାପରେ କ'ଣ ଅଛି ଦେଖ, ABC ର ଉଚ୍ଚତା AD 12, କ୍ଷେତ୍ରଫଳ 96 ବର୍ଗ ସେମି, ଭୂମି BC କେତେ? ଦେଖ ତ୍ରିଭୁଜ ଦେଇଛି, ABC ତ୍ରିଭୁଜ ଦେଇଛି, ତାର ଉଚ୍ଚତା ଦେଇଛି, ଉଚ୍ଚତା AD ଉଚ୍ଚତା ଦେଇଛି, AD ଉଚ୍ଚତା, AD ଉଚ୍ଚତା ସମାନ 12 ସେମି, କ୍ଷେତ୍ରଫଳ କେତେ? 96 ବର୍ଗ ସେମି ହେଲା। ସେ ପଚାରିଛି ଭୂମି BC କେତେ? ମନେକର ଏଇଠି ଲେଖିଦେବା, ମନେକର ଭୂମି BC ସମାନ x ସେମି ହେଲା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା ହାଫ ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ ହେଲା 1/2 ଗୁଣନ ଭୂମି ଗୁଣନ ଉଚ୍ଚତା ସମାନ କେତେ? 1/2, ଭୂମିକୁ ଆମେ କେତେ ନେଇଛେ? ଭୂମିକୁ x ନେଇଛେ, x ଗୁଣନ ଉଚ୍ଚତା କେତେ? ଉଚ୍ଚତା ହେଉଛି 12 ହେଲା। ତାହେଲେ ଆମର କେତେ ହେଲା? 6 6x ହେଇଗଲା ହେଲା। ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ଆମର କେତେ ଦେଇଛି? 96। ପ୍ରଶ୍ନ ଅନୁସାରେ 6x। କ୍ଷେତ୍ରଫଳ ଆମେ ବାହାର କଲେ 6x। 6x is equal to କ୍ଷେତ୍ରଫଳ ଦତ୍ତ ଅଛି କେତେ? 96। Implies x is equal to 96 ବିଭକ୍ତ 6, that is equal to 16 semi ହେଲା। X କାହାକୁ ଧରିଛନ୍ତି? ମନେକର ଭୂମି x ଏତେ, ଅତଏବ ଭୂମି BC ସମାନ 16 ସେମି। ଆମର ଏଇଟା ହେଲା ଉତ୍ତର। ହେଲା ପିଲେ, ଆମେ ନେକ୍ସଟକୁ ଯିବା। ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 ଇଣ୍ଟୁ √3 ବର୍ଗ ଏକକ, ଏହାର ବାହୁ କେତେ? ଏହାର ବାହୁ କେତେ? କ୍ଷେତ୍ରଫଳ ABC ଗୋଟିଏ ସମବାହୁ ତ୍ରିଭୁଜ, ତା କ୍ଷେତ୍ରଫଳ 25 ଇଣ୍ଟୁ √3 ବର୍ଗ ଏକକ, ତାର ବାହୁ କେତେ? ମନେକର ଆମେ ଏଇଠି ଲେଖିବା, ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ x ଏକକ, ତାହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ବାହୁ ଯଦି ଦତ୍ତ ଥିବ ତାହେଲେ √3/4 ଇଣ୍ଟୁ ପ୍ରତ୍ୟେକ ବାହୁର ବର୍ଗ, ପ୍ରତ୍ୟେକ ବାହୁର ବର୍ଗ, that is equal to √3/4। ଆମେ ବାହୁକୁ କେତେ ନେଲେ? X, x ର ବର୍ଗ ହେଲା, ଏତିକି ବର୍ଗ। ତାହେଲେ ଆମର କ୍ଷେତ୍ରଫଳ ଦେଇଛି କେତେ? ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ଆମର କେତେ ଦେଇଛି? ପ୍ରଶ୍ନାନୁସାରେ ଆମେ କ୍ଷେତ୍ରଫଳ ବାହାର କଲେ କେତେ? √3/4 x square is equal to କ୍ଷେତ୍ରଫଳ ଦେଇଛି କେତେ? 25 ଇଣ୍ଟୁ √3, 25 ଇଣ୍ଟୁ √3 ହେଲା ପିଲେ। ଇମ୍ପ୍ଲାଏସ୍ କେତେ ହେବ? ଏଠି √3 ବାଇ ଆକୁ ରଖିଦିଅ, √3 ଏକ୍ସ ସ୍କୋୟାର ଏପଟେ ରଖିଦିଅ, ଚାରିଟା ସେପଟକୁ ଗୁଣି ଦିଅ। √3 ବର୍ତ୍ତମାନ କ'ଣ ହେବ? √3 x square is equal to 4 into 25 x 3 √3। ଦେଖ, ଏଇଟା ଗୁଣି ହେଇଗଲା, ଏଇଟା ହରରେ ଅଛି, ସେପଟରେ ଗୁଣି ହେଇଗଲା। ତାପରେ ଇମ୍ପ୍ଲାଏସ୍ ଟୁ, ଇମ୍ପ୍ଲାଏସ୍ କେତେ ହେଲା? ଆମେ √3 x square, √3 x square is equal to 4 into 25 କେତେ? 100, 100 into √3। ତାହେଲେ x square କେତେ? Implies x square is equal to 100 into √3, 100 into √3। ଏପଟରୁ ଯେଉଁ √3 କୁ ଆମେ ସେପଟକୁ ନେଇଯିବା, ମାନେ ନେଇଗଲେ କ'ଣ ହେଇଯିବ? ଏପଟରେ ଲବ ଅଛି, ଏପଟରେ ହରି ହେଇଯିବ। ତାହେଲେ ବର୍ତ୍ତମାନ ଏ √3 √3 କଟିଗଲା, ଆଉ କେତେ ରହିଲା? 100। X square is equal to 100 implies x is equal to 100 ର root 2 over is equal to 10 ହେଲା। ତାହେଲେ ଆମେ ମନେକର କ'ଣ ଧରିଛେ? ପ୍ରତ୍ୟେକ ବାହୁକୁ କେତେ ଧରିଛେ? X ଏକକ। X କେତେ? 10। ଅତଏବ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ 10 ଏକକ, 10 ଏକକ ହେଲା ପିଲେ। ଇଜି, ବହୁତ ଇଜି, ତମେ ସବୁ ଦେଖିବ, ଏଟା ବହୁତ ଇଜି। ଭେରି ସିମ୍ପଲି ମୁଁ ତାକୁ ସଲ୍ୟୁସନ୍ ଦେଖେଇ ଦେଉଛି ତମକୁ, ବହୁତ ଇଜି। ବର୍ତ୍ତମାନ ଦେଖ, IV ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସେଇ 25 ଇଣ୍ଟୁ √3 ବର୍ଗ ଏକକ, ଏହାର ଉଚ୍ଚତା କେତେ? ଉଚ୍ଚତା ଆମେ ବାହାର କରିବା। ଉଚ୍ଚତା ହେଉଛି କେତେ? ଉଚ୍ଚତା ସେ ଦେଇଛି, ଉଚ୍ଚତା ଆମେ ବାହାର କରିବା। AD ହେଉଛି ଉଚ୍ଚତା, ABC ଗୋଟେ ସମବାହୁ ତ୍ରିଭୁଜ, AD ତାର ଉଚ୍ଚତା ହେଲା। ମନେକର ସମବାହୁ ତ୍ରିଭୁଜର ଉଚ୍ଚତା AD ସମାନ x ଏକକ, ତାହେଲେ କ୍ଷେତ୍ରଫଳ କେତେ ହେବ? ସମବାହୁ ଯଦି ଉଚ୍ଚତା ଦରକାର ଥିବ ନା ଉଚ୍ଚତା ଦତ୍ତ ଥିବ, ତାହେଲେ ଆମେ କ'ଣ କରିବା? 1/√3 ଇଣ୍ଟୁ ଉଚ୍ଚତାର ବର୍ଗ, ଉଚ୍ଚତାର ବର୍ଗ ସମାନ କେତେ ଆମର? 1/√3 ଇଣ୍ଟୁ ଉଚ୍ଚତା ଆମେ କେତେ ନେଇଛେ? ଏକ୍ସ ନେଇଛେ। 1/√3 ଇଣ୍ଟୁ, ଏଟା ଇଣ୍ଟୁ ପିଲେ, ଇଣ୍ଟୁ ଏକ୍ସର ବର୍ଗ, ଉଚ୍ଚତାର ବର୍ଗ, ଏକ୍ସ ସ୍କୋୟାର। ତାହେଲେ କେତେ ହେଲା? X square by √3 ହେଇଗଲା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଉଛି ଆମର? ପ୍ରଶ୍ନାନୁସାରେ ଆମର ଦେଇଛି କେତେ? କ୍ଷେତ୍ରଫଳ ଦେଇଛି କେତେ? 25 ଇଣ୍ଟୁ √3 ବର୍ଗ ଏକକ। ପ୍ରଶ୍ନ ଅନୁସାରେ ଆମେ ବାହାର କଲେ କେତେ? X square by √3 is equal to 25 into √3 ହେଲା ପିଲେ। ତାହେଲେ ତାର ଆମେ ଏଟାକୁ ଇମ୍ପ୍ଲାଇଜ୍ କରିଦେବା, x square is equal to 25, x square is equal to 25 into √3। ଏ √3 ଆସିକି ଏପଟରେ ଗୁଣି ହେଇଗଲା, ପୁଣି ଆମେ √3 ଗୁଣିଦେବା। That is equal to 25 ଗୁଣନ 3 ସମାନ 75। ଏକ୍ସ ସ୍କୋୟାରଟା ଆମର 75 ହେଲା। ତାକୁ ତାହେଲେ x square implies x square, ଆମେ ଏଇଟାକୁ କରିବା ନାହିଁ, ଏଇଟାକୁ ଛାଡ଼ିଦେବା, 25 ଇଣ୍ଟୁ √3 ହେଲା। ପ୍ରଶ୍ନ ଅନୁସାରେ ଆମର କ୍ଷେତ୍ରଫଳ ଏକ୍ସ ସ୍କୋୟାର କେତେ ହେଲା? 25 into √3। X square is equal to 25 into 3, 25 into 3 implies x is equal to x। ଆମେ ଏପଟର ବାମ ପଟର ବର୍ଗ ମୂଳ ନେଇଗଲେ, ତେଣୁ ଏପଟର ଡାହାଣ ପଟର ବର୍ଗମୂଳ ନେଇଯିବା। 5ର 25ର ବର୍ଗମୂଳ ହେଲା 5, 3ର ବର୍ଗମୂଳ ହେଲା √3 ଏକକ। ତାହେଲେ ଏକ୍ସ ଆମେ କାହାକୁ ଧରିଛେ? ଏକ୍ସ ଧରିତେ ଉଚ୍ଚତା, ଅତଏବ ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା AD ସମାନ 5 ଇଣ୍ଟୁ √3 ଏକକ ହେଲା ପିଲେ। ଏଇଟା ଭେରି ଇଜି, କିଛି ନାହିଁ, ଖାଲି ଫର୍ମୁଲା ପକେଇଦେବା। ତାପରେ ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 3 ସେମି, 4 ସେମି, 5 ସେମି ହେଲେ ଏହାର ଉଚ୍ଚତା କେତେ? ଦେଖ ପିଲେ, ଭି କ'ଣ ଅଛି? ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 3 ସେମି, 4 ସେମି, 5 ସେମି ହେଲେ ଏହାର ଉଚ୍ଚତା କେତେ? ଦେଖ, ABC ଗୋଟିଏ ସମବାହୁ ତ୍ରିଭୁଜ, ତାର ଅନ୍ତସ୍ଥ ବିନ୍ଦୁ ହେଲା ଓ। ସେ ଓରୁ AB ପ୍ରତି ଲମ୍ବ ଟଣା ହେଇଛି 3 ସେଣ୍ଟିମିଟର, BC ପ୍ରତି ଲମ୍ବ ଟଣା ହେଇଛି 4 ସେଣ୍ଟିମିଟର ଏବଂ AC ପ୍ରତି ଲମ୍ବ ଟଣା ହେଇଛି 5 ସେଣ୍ଟିମିଟର। OM 3, ON 4, OP 5 ହେଲା। ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏ, ପ୍ରତ୍ୟେକ ବାହୁ ଏ ହେଲେ ଆମର ABA, BCA, CA ହେଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? OA କୁ ଯୋଗ କରିବା, OB କୁ ଯୋଗ କରିବା, OC କି ଯୋଗ କରିବା। ବର୍ତ୍ତମାନ କେତେଟି? ତିନୋଟି ତ୍ରିଭୁଜ ହେଇଗଲା, OAB, OBC, OCA। ଏଇ ଯେଉଁ ତିନିଟା ତ୍ରିଭୁଜ ହେଇଗଲା, ତିନିଟା ତ୍ରିଭୁଜ ମିଶିକି ABC ସମବାହୁ ତ୍ରିଭୁଜ। ତେଣୁ ଆମେ ତିନୋଟି ତ୍ରିଭୁଜର ଭୂମି ହେଉଛି ଏ, ଭୂମି ହେଉଛି ଏ, ଭୂମି ହେଉଛି ଏ। ଆର ଏ ତ୍ରିଭୁଜର ଉଚ୍ଚତା 3, ଏ ତ୍ରିଭୁଜର ଉଚ୍ଚତା 4, ଏ ତ୍ରିଭୁଜର ଉଚ୍ଚତା 5। ତାହେଲେ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ ଆମେ OAB ଆମେ ବର୍ତ୍ତମାନ କ'ଣ କରିବା? OAB ତ୍ରିଭୁଜର କ୍ଷେତ୍ରଫଳ କେତେ ନା ହାଫ୍ ଭୂମି ହେଉଛି ଏ, ଉଚ୍ଚତା ହେଉଛି କେତେ? 3। That is equal to 3/2a ହେଲା ଏହି ତ୍ରିଭୁଜର। ତାହେଲେ ବର୍ତ୍ତମାନ OBC ତ୍ରିଭୁଜର କ୍ଷେତ୍ରଫଳ, OBC ତ୍ରିଭୁଜର କ୍ଷେତ୍ରଫଳ ସମାନ 1 ତ 2 ଭୂମି ଗୁଣନ ଉଚ୍ଚତା ହେଲା 4। ଭୂମି ହେଲା ଏ, ଉଚ୍ଚତା ହେଲା 4। ତେଣୁ ବର୍ତ୍ତମାନ 2 4 କଟିଗଲା 2, 2a ହେଲା। ତାହେଲେ ବର୍ତ୍ତମାନ OCA ତ୍ରିଭୁଜର, OCA ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ୍ ଭୂମି ହେଲା ଏ, ଭୂମି ହେଲା ଏ, ଉଚ୍ଚତା ହେଲା 5, is equal to 5 by 2 a। ଏଇ ଯେଉଁ ତିନୋଟି ତ୍ରିଭୁଜ, ଆମେ ଏଇ ତିନୋଟି ତ୍ରିଭୁଜକୁ ଏ ତ୍ରିଭୁଜ, ଏ ତ୍ରିଭୁଜ ଏବଂ ଏ ତ୍ରିଭୁଜ, OAB, OBC ଏବଂ OCA ତ୍ରିଭୁଜକୁ ମିଶାଇ ଦେଲେ ସମବାହୁ ତ୍ରିଭୁଜଟି ହେଇଗଲା। ତାହେଲେ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇ ଦେବା ଆମେ, ଏ ତିନିଟାକୁ ମିଶାଇ ଦେବା। ତିନିଟାକୁ ମିଶାଇ ଦେଲେ କେତେ? 3 by 2a plus 2a plus 5 by 2a। ଲସାଗୁ ହେଲା 2, ଏଠି ହେଲା 3 ଏ ପ୍ଲସ୍ 4 ଏ ପ୍ଲସ୍ 5 ଏ ହେଲା। ତାହେଲେ କେତେ? 4 3 7 5 12 ସମାନ 12 by 2a, 12 a by 2 ବା ଆମର 6 ଏ। କେତେ ହେଲା ତ୍ରିଭୁଜର କ୍ଷେତ୍ରଫଳ? ତ୍ରିଭୁଜର କ୍ଷେତ୍ରଫଳ 6 ଏ ଆମେ ପାଇଗଲେ, 6 ଏ ବର୍ଗ ଏକକ। ମନେକର ସମବାହୁ ପ୍ରତ୍ୟେକ ବାହୁ ଏ ଅଛି, ଆମେ କ୍ଷେତ୍ରଫଳ କେତେ ବାହାର କରିବା? ବାହୁ ଅନୁସାରେ କ୍ଷେତ୍ରଫଳ କେତେ ବାହାର କରିବା? କ୍ଷେତ୍ରଫଳ ବାହୁ ଅନୁସାରେ, ବାହୁ ଅନୁସାରେ କେତେ? √3 by √3 by 4 into ପ୍ରତ୍ୟେକ ବାହୁର ବର୍ଗ, ପ୍ରତ୍ୟେକ ବାହୁର ବର୍ଗ, that is equal to କେତେ? √3 by 4, ପ୍ରତ୍ୟେକ ବାହୁ କେତେ? ଏ, ଏ ସ୍କୋୟାର। ତାହେଲେ ଏଠି ଆମେ କ୍ଷେତ୍ରଫଳ ପାଇଲେ ତିନିଟାକୁ ମିଶାଇ ଦେଇକି 6 ଏ ପାଇଲେ। ଏଇଟା ପ୍ରତ୍ୟେକ ବାହୁକୁ ନେଇକି କ୍ଷେତ୍ରଫଳ ବାହାର କଲେ √3 by a square। ତାହେଲେ 6 ଏଟା √3 by 4 a square ସହିତ ସମାନ, କାହିଁକିନା ସମାନ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ହେଲା 6 ଏ, ଏଇଟା ହେଲା 3 by √3 by 4 a square। ଏଟାକୁ ଆମେ ସମାନ କରିଦେବା। ମୁଁ ଏଠି ଗାର ପକାଇ ଦେଉଛି ପିଲେ, ଏଠି ଗାର ପକାଇ ଦେଉଛି ଟିକେ ଜାଗା ନେବା ଲାଗି। ତାହେଲେ ବର୍ତ୍ତମାନ 6a is equal to √3 by 4 a square implies 6a is equal to root 3। ଦେଖ, ଆମେ ଏଇଟା 4ଟାକୁ ଏପଟରେ ଗୁଣିଦେବା, ହେଲା କେତେ? 24a, 24a is equal to root 3 a square ହେଲା। ତାହେଲେ ଇମ୍ପ୍ଲାଇଜ୍ ପୁଣି ଆମେ ପଳେଇ ଆସିବା ଏପଟକୁ, ସେପଟରେ ଆମକୁ, ଆଚ୍ଛା ସେଇ 24a ମୁଁ ରଖୁଛି। 24a is equal to root 3 into a into a, a square a square ଏ କରିଦେଲି। ଏପଟରେ ଗୋଟିଏ ଏ, ଏପଟରେ ଗୋଟିଏ ଏ କଟିଗଲା, ହରି ହେଇଗଲେ କଟିଯିବ, ହେଲା। ତାହେଲେ ଏ ଆମର କେତେ? ଏ is equal to ଏଇପଟକୁ ନେବା, implies a is equal 24 by root 3, 24 by root 3, that is equal to 8 into root 3 ହେଲା। ଏ କାହାକୁ ଆମେ ଧରିଛେ ପିଲେ? ପ୍ରତ୍ୟେକ ବାହୁକୁ ଧରୁଛେ। ପ୍ରତ୍ୟେକ ବାହୁ ଯଦି 8 into root 3 ହେଲା, ତାହେଲେ ଉଚ୍ଚତା କେତେ ହେବ? ଉଚ୍ଚତା ହେବ, ଏଇଠି ଆମେ କରିଦେଉଛି, ଉଚ୍ଚତା ହେଲା କେତେ? ପ୍ରତ୍ୟେକ ବାହୁ ଗୁଣନ √3 by 2। ପ୍ରତ୍ୟେକ ବାହୁ କେତେ? 8 into root 3 into root 3 by 2। ଏଟା 4 କଟିଗଲା, that is equal to 4 root 3 into root 3 3, that is equal to 12 semi। ଉଚ୍ଚତା ଆମର 12 ସେମି। ପିଲା ଟିକେ ସ୍ପେସ୍ ନ ରହିବାରୁ ଏଟା ଟିକେ କିଟିମିଟିଆ ହେଇଗଲା, ହେଲା ପିଲେ। ତମେ ନିଜେ ଏଇଥିରୁ ବୁଝିବ। ଦେଖ, ତିନୋଟି ତ୍ରିଭୁଜ ଅଛି, ତିନୋଟି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ମିଶେଇ ଦେବ, ହେଲା 6। ବାହୁ ଯେହେତୁ ଏ ଦେଇଛି, ବାହୁ ଅନୁସାରେ କ୍ଷେତ୍ରଫଳ ବାହାର କରିବ, √3 by 4 a square ହେଇଗଲା। ତାକୁ ଏଇ ଯେତେ ଇଏ କ୍ଷେତ୍ରଫଳ, ଏ ବି କ୍ଷେତ୍ରଫଳ, 6 ଏ ସହିତ √3 by 4 a ସ୍କୋୟାରକୁ ଇକ୍ୱେଟ୍ କରିଦେଲ। ତାକୁ ବର୍ତ୍ତମାନ ସମାଧାନ କଲ। ଏଇ ଯେଉଁ 6ଟା ଆସି 6 4 ଏ ସହିତ ଗୁଣି ହେଇଗଲା, 24 a is equal to ଏପଟରେ ରହିଲା √3 by a square, 24 a is equal to root 3। ଏଇଟା ଦେଖ, ମୁଁ ତାକୁ ଏଟାକୁ କଲି √3 ଏ ସ୍କୋୟାରକୁ ଏ ଗୁଣନ ଏ କରିଦେଲି, ଏପଟର ଗୋଟେ ଏ, ଏପଟର ଏ ଗୋଟେ କଟିଗଲା, ତାହେଲେ ଆମର ରହିଲା କେତେ? ଏଇପଟରେ ଯଦି ମୁଁ ଏ ରଖିଲି ତାହେଲେ 24 by A is equal to 24 by root 3 is equal to 8 into root 3। 24 by root 3 is equal to 8 into root 3 କେମିତି ହେବ ନା 8 ଗୁଣନ 3 ବିଭକ୍ତ ରୁଟ୍ 3, 8 ଗୁଣନ 3, 3 ରୁଟ୍ 3 କଟିଗଲା, ରୁଟ୍ 3 ରହିଗଲା ଉପରେ, ତେଣୁ 8 ଇଣ୍ଟୁ ରୁଟ୍ 3। ତାହେଲେ ଏ କାହାକୁ ଧରୁଛନ୍ତି? ପ୍ରତ୍ୟେକ ବାହୁ। ପ୍ରତ୍ୟେକ ବାହୁ ଯଦି ଆମର 8 ଇଣ୍ଟୁ ରୁଟ୍ 3 ପାଇଗଲେ, ତାହେଲେ ଆମେ ଉଚ୍ଚତା କେତେ ନା ପ୍ରତ୍ୟେକ ବାହୁ ଗୁଣନ ରୁଟ୍ 3 ବାଇ 2। ପ୍ରତ୍ୟେକ ବାହୁ 8 into root 3 plus root 3 by 2, ଆମର 2 କାଟିଲା 4, 4 into root 3 into root 3, 4 into 3 ହେଇଯିବ, that is equal to 12 ସେମି। ଅତଏବ ଉଚ୍ଚତା ହେଲା, ଅତଏବ ଉଚ୍ଚତା 12 ସେମି ହେଲା। ପିଲେ, ସ୍ପେସ୍ ଟିକେ କମ୍ ହେବାରୁ ଏଇଟା ଟିକେ ଲେଙ୍ଗଥି ହେଇଗଲା, ନହେଲେ ଇଜି କିଛି ନାହିଁ। ଆଚ୍ଛା, ଗୋଟିଏ ଆୟତ କ୍ଷେତ୍ରରେ ଗୋଟିଏ ସରଳରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଅନୁପାତ କେତେ? ଦେଖ, ଆୟତକ୍ଷେତ୍ର ଗୋଟେ ABCD ଗୋଟେ ଆୟତକ୍ଷେତ୍ର ଆମର ଅଛି, ABCD ଆମର ଗୋଟେ ଆୟତକ୍ଷେତ୍ର ଅଛି। ସେ ଆୟତକ୍ଷେତ୍ରରେ ଆମେ ଗୋଟେ ବାହୁ ଏମିତି ଅଙ୍କନ କରିଦେବାରୁ ସେ ଦୁଇଟା ବର୍ଗକ୍ଷେତ୍ର ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ବାହୁ ଅଙ୍କନ କରିଦେଉଛି ପିଲେ, ଗୋଟେ ବାହୁ ଗୋଟେ ଅଙ୍କନ କରିଦେଉଛି। ଦେଖ, ଏଇ ଯେଉଁ ABCD ଥିଲା, ତାହେଲେ ମୁଁ ବର୍ତ୍ତମାନ କ'ଣ କରୁଛି, ଏଠି M, ଏଠି MN, MN ରେଖାଟେ ମୁଁ ଟାଣିଦେଲା ବେଳକୁ ଏଇ ଯେଉଁ ABCD ଗୋଟେ ଆୟତକ୍ଷେତ୍ର ଥିଲା, ସେ କ'ଣ ହେଲା ନା ABNM ବର୍ଗକ୍ଷେତ୍ର, MNCD ବର୍ଗକ୍ଷେତ୍ର, ଦୁଇଟା ବର୍ଗକ୍ଷେତ୍ରରେ ପରିଣତ ହେଇଗଲା। ABCD ଆୟତକ୍ଷେତ୍ରଟା ବର୍ତ୍ତମାନ ଆମେ MN ରେଖାଟା ମଝିରେ ଟାଣିଦେବାରୁ ସେ ଦୁଇଟା ବର୍ଗକ୍ଷେତ୍ର, ଇଏ ଗୋଟେ ବର୍ଗକ୍ଷେତ୍ର, ଇଏ ଗୋଟେ ବର୍ଗକ୍ଷେତ୍ର, ଦୁଇଟା ବର୍ଗକ୍ଷେତ୍ରରେ ପରିଣତ ହେଇଗଲା। ଏହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଅନୁପାତ, ଦୁଇ ସନ୍ନିହିତ ବାହୁ, ସନ୍ନିହିତ ବାହୁ କେତେ? AB BC ର ଅନୁପାତ କେତେ ଆମେ ନିର୍ଣ୍ଣୟ କରିବା। ମନେକର AB ସମାନ X, X semi, AB X ହେଲେ ଦେଖ କେତେ, CD ବି X ହେବ, CD ବି X ହେବ, ବିପରୀତ ବାହୁ ପରସ୍ପର ସମାନ, CD ବି X ହେବ, AB ବାହୁ ଆୟତକ୍ଷେତ୍ରର ବିପରୀତ ବାହୁ ସମାନ, ଏଇଟା X, ଏଇଟା X, ଯେହେତୁ ଦୁଇଟା ବର୍ଗକ୍ଷେତ୍ର ହେଇଗଲା ଏ ବର୍ଗ ଟାଣିବାରୁ, ତାହେଲେ ଏଇଟା କେତେ ହେଇଯିବ? ବର୍ଗକ୍ଷେତ୍ରର ସବୁ ବାହୁ ସମାନ, ଏଇଟା ହେଇଯିବ X, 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 ତାହେଲେ ସବୁ ବାହୁ ସମାନ ହେଇଗଲା। ହେଲା ପିଲେ, ସବୁ ବାହୁ ସମାନ ହେଇଗଲା। AB is equal to BN is equal to MN is equal to M, MD, DC, CN, MN, ଏ ସବୁ ଗୁଡ଼ାକ X ହେଇଗଲା। ତାହେଲେ ଆମେ ସବୁ ଆମେ ପ୍ରମାଣ କରିଦେଲେ ଯେ ମାନେ ଦୁଇଟା ଯେଉଁ ବର୍ଗକ୍ଷେତ୍ର ହେଇଗଲା ସବୁ ଗୁଡ଼ାକର ବାହୁ ଗୁଡ଼ାକ X ହେଇଗଲା, ଯେହେତୁ ଆମେ ମନେକର AB X ନେଇଗଲେ। ସେ କହିଛି ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଅନୁପାତ, ସନ୍ନିହିତ ବାହୁ କେତେ? AB ଅନୁପାତ କେତେ? BC ସନ୍ନିହିତ ମାନେ ଲାଗି ଲାଗି କେତେ? AX ଏବଂ BC, AX ଏବଂ BC, AX କେତେ ପିଲେ? X ଅନୁପାତ BC କେତେ? BC X plus X, BN ହେଲା X, NC ହେଲା X, ତାହେଲେ କେତେ ହେବ? X plus X, that is equal to X into X is to 2x। ତାହେଲେ AB ଅନୁପାତ BC ଉଭୟରୁ X କାଟିଗଲେ 1 ଅନୁପାତ 2। ଅତଏବ ଅନୁପାତ କେତେ ହେଲା? ଅନୁପାତ ସନ୍ନିହିତ ବାହୁ ଦ୍ୱୟର ଅନୁପାତ ସମାନ 1 2। ଆମର ଏଇଟା ହେଲା ଉତ୍ତର। ହେଲା ପିଲେ, ଆୟତକ୍ଷେତ୍ର ମଝିରେ ଗାର ଟାଣି ଦିଆଗଲା, ଦୁଇଟା ବର୍ଗକ୍ଷେତ୍ର ହେଇଗଲା। ମନେକର ଗୋଟିଏ ବାହୁକୁ X ନେଲେ, ତେଣୁ ଇଏ ବର୍ଗକ୍ଷେତ୍ର ହେଇଥିବାରୁ ଇଏ ସବୁ X ହେଇଯିବ, ଇଏ ସମାନ ଇଏ, କାହିଁକି ଆୟତକ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ। ଇଏ ଏକ୍ସ ନେଇଛନ୍ତି ମାନେ ଇଏ ଏକ୍ସ ହେବ। ଏଇଟା ଯେହେତୁ ବର୍ଗକ୍ଷେତ୍ର, ତେଣୁ ସବୁ ବାହୁ ଏକ୍ସ ଆ ସହିତ ସମାନ ହେବ। ଏ ଏକ୍ସ ହେଇଗଲା, ଇଏ ସବୁ ଏକ୍ସ ହେଇଗଲା। ତେଣୁ ଏଇଟା ଏଉଠୁ ଏତକ ଏକ୍ସ, ଏଉଠୁ ଏତକ ଏକ୍ସ, ଏଉଠୁ ଏତକ ଏକ୍ସ। ତାହେଲେ ବି ସି କେତେ ହେଇଗଲା? X plus X 2x, BC ହେଲା 2x। ତାହେଲେ ଏ ବି ଅନୁପାତ ବି ସି ସନ୍ନିହିତ ବାହୁ ପା, ଏ ବି ସନ୍ନିହିତ ବି ସି। ତାହେଲେ ଏକ୍ସ ପ୍ଲସ୍ ଏକ୍ସ, ଏକ୍ସ ଅନୁପାତ ଏ ବି ହେଲା ଏକ୍ସ ଅନୁପାତ ବି ସି ହେଲା ଏକ୍ସ ପ୍ଲସ୍ ଏକ୍ସ। ତାହେଲେ ଏକ୍ସ ଅନୁପାତ 2x, ବି ହେଲା, ଆମେ ଏକ୍ସ ଏକ୍ସ ଉଭୟରୁ କାଟିଦେଲେ ଏ ସି, ସରି, ଏ ବି ଅନୁପାତ ବି ସି ହେଲା 1:2 ଅନୁପାତ 1:2। ଉତ୍ତର ହେଲା ପିଲେ। ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଗୁଣ ହେବ? ଆମେ ପ୍ରସ୍ଥ ଏବଂ ମାନେ ଦୈର୍ଘ୍ୟ ଏବଂ ପ୍ରସ୍ଥକୁ 3 ଗୁଣ କରିଦେବା। ହେଲା, ମନେକର ଦେଖ କେତେ କେତେ ହେବ। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, ତାହେଲେ କ୍ଷେତ୍ରଫଳ କେତେ ହେବ ପିଲେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, X into Y that is equal to X Y। ହେଲା, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଏକ୍ସ ପ୍ଲସ୍ ୱାଇ। 3 ଗୁଣ କରିଦେଲେ, 3 ଗୁଣ ଯଦି ଆମେ କରିଦେବା ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କଲେ କେତେ ହେଇଯିବ? ଦୈର୍ଘ୍ୟ ହେବ କେତେ? ଦୈର୍ଘ୍ୟ ହେବ 3x, ପ୍ରସ୍ଥ ହେବ 3y। ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ ପିଲେ? 3x into 3y that is equal to 9xy। ଦେଖ ତାହେଲେ କେତେ ଗୁଣ ହେଇଯାଉଛି? ପ୍ରଥମ ହେଲା ଏକ୍ସ ୱାଇ ହେଲା, ମାନେ ହେଲା କ୍ଷେତ୍ରଫଳ ଦତ୍ତର କ୍ଷେତ୍ରଫଳ, ଦତ୍ତର କ୍ଷେତ୍ରଫଳ ହେଲା ଏକ୍ସ ୱାଇ। ଆମେ ପାଇଲେ ଲବ୍ଧ 3 ଗୁଣା କଲା ପରେ ଲବ୍ଧ ହେଲା 9xy। ତାହେଲେ କେତେ ଗୁଣ ହେଇଗଲା? ଅତଏବ ଲବ୍ଧ 9 ଗୁଣ ହେଇଗଲା। ଲବ୍ଧ କ୍ଷେତ୍ରଫଳ 9 ଗୁଣ, 9 ଗୁଣ ହେବ। ବୁଝିପାରିଲ? ଭେରି ସିମ୍ପଲ, କିଛି କହିବା ନାହିଁ, ଖାଲି ଗୁଣିଦେବା କଥା। ତାପରେ ଏକ ଆୟତକ୍ଷେତ୍ରର ଗୋଟିଏ ବାହୁ 4 ମିଟର ଏବଂ କର୍ଣ୍ଣର ଦୈର୍ଘ୍ୟ 5 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ କେତେ? କର୍ଣ୍ଣର ଦୈର୍ଘ୍ୟ ଏକ 5 ମିଟର 4 ମିଟର। ଆଚ୍ଛା, ମୁଁ ଆୟତକ୍ଷେତ୍ର ଏଟାକୁ ଗୋଟେ କରିଦିଏ। ଆଚ୍ଛା, ଏ ଆମର ଗୋଟେ ଆୟତକ୍ଷେତ୍ର ହେଲା, ତାର ଗୋଟିଏ ବାହୁ ହେଲା 4, କର୍ଣ୍ଣ ହେଲା 5 ହେଲା। ତାହେଲେ ଆମେ ବର୍ତ୍ତମାନ କ'ଣ କଲେ? ଏ ବି ସି ଡି ଆୟତକ୍ଷେତ୍ର, ତାର କର୍ଣ୍ଣ ହେଲା 5, ଗୋଟିଏ ବାହୁ ହେଲା 4 ହେଲା। ତାହେଲେ ଆମର ଏ ବି କେତେ ହେବ ପିଲେ? ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ, ଏ ବି ସି ଗୋଟେ କାଇଁ ଆୟତକ୍ଷେତ୍ରର ଏଇଟା ହେଲା 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ, କର୍ଣ୍ଣ 5, ଭୂମି 4। ତାହେଲେ ଏ ବି is equal to କେତେ ହେବ? ଏଇଟା ଗୋଟେ ପିଥାଗୋରାସ ଇଏର ଏ ବି is equal to କେତେ ହେବ ନା କର୍ଣ୍ଣର ବର୍ଗ ଫେଡ଼ାଣ ଭୂମିର ବର୍ଗର ରୁଟ୍ ଓଭର ସମାନ 25 ଫେଡ଼ାଣ 16 ର ବର୍ଗମୂଳ that is equal to 9ର ବର୍ଗମୂଳ ସମାନ 3। ଏଇଟା ହେଲା ଆମର 3 ହେଲା, କର୍ଣ୍ଣର ଦୈର୍ଘ୍ୟ 3। କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ? ଆମେ 3 ପାଇଗଲେ, 3 କେଉଁଟା ପାଇଗଲେ? ଏ ବି 3 ପାଇଗଲେ। ତାହେଲେ କ୍ଷେତ୍ରଫଳ କେତେ ହେବ? ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଲମ୍ବ ଗୁଣନ ପ୍ରସ୍ଥ, ଲମ୍ବ ଗୁଣନ ପ୍ରସ୍ଥ, ଲମ୍ବ ଗୁଣନ ପ୍ରସ୍ଥ। ଲମ୍ବ କେତେ? 4, ପ୍ରସ୍ଥ ହେଲା 3।
ସମାନ 12 ବର୍ଗ ମିଟର ହେଲା। କ୍ଷେତ୍ରଫଳ 12 ବର୍ଗ ମିଟର, ଭେରି ଇଜି। ତାପରେ ବର୍ଗକ୍ଷେତ୍ରର କର୍ଣ୍ଣ 4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ, ବର୍ଗକ୍ଷେତ୍ର ABCD ଗୋଟେ ବର୍ଗକ୍ଷେତ୍ର, କର୍ଣ୍ଣ AC ଏଇ ଦେଇଛି, ଏଇଟା ଦେଇଛି 4 ସେଣ୍ଟିମିଟର, 4 ସେଣ୍ଟିମିଟର ଦେଇଛି। ତାହେଲେ ପ୍ରତ୍ୟେକ ବାହୁ ବାହାର କରିବା ଲାଗି ପଡ଼ିବ। ହେଲା, କର୍ଣ୍ଣ କେତେ? ମନେକର ପ୍ରତ୍ୟେକ ବାହୁ, ମନେକର ବର୍ଗକ୍ଷେତ୍ରର ସୂତ୍ର ସବୁ ଭଲ କରି ମନେ ରଖିବ ବୋଲେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଏ ହେଲା, ତାହେଲେ ତାର କର୍ଣ୍ଣ କେତେ ହେବ? କର୍ଣ୍ଣ ହେବ କେତେ? ବର୍ଗକ୍ଷେତ୍ରର କର୍ଣ୍ଣ ହେଉଛି ପ୍ରତ୍ୟେକ ବାହୁ ଗୁଣନ √2, ଗୁଣନ √2। ପ୍ରତ୍ୟେକ ବାହୁ କେତେ? ଏ √2 କେତେ? ମାନେ ଏ ସହିତ √2 ଗୁଣିଦେବା, that is equal to √2 a। ବର୍ଗକ୍ଷେତ୍ରର କର୍ଣ୍ଣ 4 ସେଣ୍ଟିମିଟର, କର୍ଣ୍ଣ 4 ସେଣ୍ଟିମିଟର, ଆମେ କର୍ଣ୍ଣ ବାହାର କଲେ କେତେ? √2 ଏ। ତାହେଲେ ପ୍ରଶ୍ନ ଅନୁସାରେ √2 ଏ, ଆମେ √2 ଏ ପା କର୍ଣ୍ଣ ବାହାର କଲେ, √2 a is equal to 4 ହେଲା। ତାହେଲେ a is equal to implies a is equal to 4 by root 2, that is equal to 2 into 2 by root 2। ଗୋଟିଏ 2ରେ ଏମିତି କଟିଗଲା, ଏଠି ହୋଇଗଲା 2 into root 2 ହେଲା। ପ୍ରଶ୍ନ ଅନୁସାରେ ଆମର ଆମେ ଏଇଟା ବାହାର କରିଦେଲେ। ଏଇଟା ଏ କାହାକୁ ଧରିଥିଲେ? ଏ ହେଉଛି ପ୍ରତ୍ୟେକ ବାହୁ, ପ୍ରତ୍ୟେକ ବାହୁ ହେଲା 2 ଇଣ୍ଟୁ √2। ତାହେଲେ ଏଇଟା, ଏଇ ଯେଉଁ ଏଇଟା ଆମେ କାହାକୁ ଧରିଥିଲେ? ପ୍ରତ୍ୟେକ ବାହୁକୁ। ତାହେଲେ ପ୍ରତ୍ୟେକ ବାହୁ 2 ଇଣ୍ଟୁ √2 ପାଇଗଲେ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା ପ୍ରତ୍ୟେକ ବାହୁର ବର୍ଗ, ପ୍ରତ୍ୟେକ ବାହୁର ବର୍ଗ, ପ୍ରତ୍ୟେକ ବାହୁର ବର୍ଗ। ପ୍ରତ୍ୟେକ ବାହୁ କେତେ ପାଇଲେ? 2 ଇଣ୍ଟୁ √2ର ବର୍ଗ, that is equal to 2 into 2 into root 2 into root 2, that is equal to 2 ଦୁନେ 4, √2 √2 ହେଲା 2, 4 ଦୁନେ 8, 4 ଦୁନେ 8 ବର୍ଗ ମିଟର, ବର୍ଗ ସେମି। ବୁଝିପାରିଲ? Very easy. ବର୍ଗକ୍ଷେତ୍ର ଏ ଧରିଦେଲ, କର୍ଣ୍ଣ ଫର୍ମୁଲା ପକେଇଦେଲ, କର୍ଣ୍ଣ ପାଇଗଲ √2 ଏ। କର୍ଣ୍ଣ ଦତ୍ତ ଅଛି √2 a is equal to 4। ତାହେଲେ ଏ is equal to ପାଇଗଲ 4 by root 2, that is equal to 2 into root 2। ତାହେଲେ ଏ ପ୍ରତ୍ୟେକ ବାହୁ ହେଲା 2 ଇଣ୍ଟୁ √2, କ୍ଷେତ୍ରଫଳ ପ୍ରତ୍ୟେକ ବାହୁର ବର୍ଗ 2 ଇଣ୍ଟୁ ରୁଟ୍ର ବର୍ଗ is equal to 8 ବର୍ଗ ସେମି। ଏକ ବର୍ଗକ୍ଷେତ୍ର ଓ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ? ବର୍ଗକ୍ଷେତ୍ର ଏବଂ ବର୍ଗକ୍ଷେତ୍ର ବାହୁ ଏ, ସମବାହୁ ତ୍ରିଭୁଜର ବାହୁ ଏ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ। ବର୍ଗକ୍ଷେତ୍ରର ବାହୁ ଏ, ମନେକର ସେମାନଙ୍କର ବାହୁ ଏ ଏ ହେଲା। ତାହେଲେ ଆମେ କ୍ଷେତ୍ରଫଳ କେତେ କରିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ପିଲେ? ପ୍ରତ୍ୟେକ ବାହୁର ବର୍ଗ ଏ ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3/4 ଇଣ୍ଟୁ ପ୍ରତ୍ୟେକ ବାହୁର ବର୍ଗ। କ୍ଷେତ୍ରଫଳକୁ ସବୁ ମାନେ ସୂତ୍ରକୁ ସବୁ ମନେ ରଖିବ ପିଲେ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ପ୍ରତ୍ୟେକ ବାହୁ ଏ ତାର ବର୍ଗ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଇଣ୍ଟୁ ପ୍ରତ୍ୟେକ ବାହୁ ହେଲା ଏ, ଏର ବର୍ଗ। ସେମାନଙ୍କର ଅନୁପାତ କେତେ? ଆମେ ଅନୁପାତ ଦେଖିଦେବା। ଅନୁପାତ କେତେ? ଅନୁପାତ ବର୍ଗକ୍ଷେତ୍ର ଡିଭାଇଡେଡ୍ ବାଇ ସମବାହୁ କେତେ ହେଲା? ବର୍ଗକ୍ଷେତ୍ର ହେଲା ଏ ସ୍କୋୟାର, ଇଏ ହେଲା √3/4 a square, that is equal to a square ହରଣ Root 3 by 4 a square, that is equal to a square ଗୁଣନ 4 by root 3 a square. A square a square କଟିଗଲା, ଆଉ ରହିଲା କେତେ ପିଲେ? ଆମର ରହିଲା 4 by root 3। ତାହେଲେ ଆମେ କାହାକୁ ବର୍ଗକ୍ଷେତ୍ରର ଆଗେ ନେଇଛେ ବର୍ଗକ୍ଷେତ୍ର, ତାପରେ ସମବାହୁ ତ୍ରିଭୁଜ। ତାହେଲେ ଅନୁପାତ କେତେ ହେଲା? ଅନୁପାତ ହେଲା ବର୍ଗକ୍ଷେତ୍ର, ଅନୁପାତ ହେଲା ବର୍ଗକ୍ଷେତ୍ର ଅନୁପାତ ସମବାହୁ ସମାନ 4 is to root 3। ତାଙ୍କର କ୍ଷେତ୍ରଫଳର ଅନୁପାତ ହେଲା, କ୍ଷେତ୍ରଫଳର ଅନୁପାତ ହେଲା, କ୍ଷେତ୍ରଫଳ ଆମେ ବାହାର କରିଛେ ବା ଏଠି ବର୍ଗକ୍ଷେତ୍ରର ବାହାର କଲେ ଏ ସ୍କୋୟାର, ସମବାହୁ ତ୍ରିଭୁଜର ବାହାର କଲେ root 3 by 4 a square, ତାଙ୍କର ଅନୁପାତ ବାହାର କଲେ। ଅନୁପାତ ମାନେ ଆମେ ଏମିତି ଭାଗ କରିକି ବାହାର କରନ୍ତି, ସମବାହୁ ନା ବର୍ଗକ୍ଷେତ୍ର ଡିଭାଇଡେଡ଼ ବାଇ ସମବାହୁ। ବର୍ଗକ୍ଷେତ୍ର ଏଇଟା ମୁଁ ତ ହରିକି ତୁମକୁ ସହଜ ଲାଗିବ ବୋଲି ମୁଁ ଏଇଟା ହରିକି ଏଟାକୁ କରିଦେଲି। ଏ ସ୍କୋୟାର ହରଣ root 3 by 4 a square, a square ରଖିଲେ ଏମିତି ବଦଳିଯିବ, ଗୁଣନ ହେଇକି ହର ଲବ ହେଇ ବଦଳିଯିବ, ଉପରକୁ 4 ଚାଲିଗଲା, ରୁଟ୍ 3 ତଳକୁ ଚାଲି ଆସିଲା, 4 ବାଇ ରୁଟ୍ 3 ହେଲା ପିଲେ। ତାହେଲେ ଅନୁପାତ କେତେ? ବର୍ଗକ୍ଷେତ୍ର ଅନୁପାତ ସମବାହୁ। ଆଗେ ଆମେ ବର୍ଗକ୍ଷେତ୍ର ନେଇଛେ, ବର୍ଗକ୍ଷେତ୍ର ଅନୁପାତ ସମବାହୁ 4 is to root 3। ଦେଖ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, ଏଟା ହେଲା 4 ସେଣ୍ଟିମିଟର। ABC ସମକୋଣୀ ଏବଂ ସମଦ୍ୱିବାହୁ ମାନେ AB ସମାନ BC ହେଲା, ସମକୋଣୀ ସମଦ୍ୱିବାହୁ AB ସମାନ BC, ତାହେଲେ ଆମର 4 ସେମି। ସମକୋଣୀ AB ସମାନ BC ସମାନ 4 ସେମି ହେଲା। ତାହେଲେ ଏଇଟା କେତେ ହେବ ପିଲେ? ଏଇଟାକୁ ଆମେ କେମିତି ବାହାର କରିବା? ସମକୋଣୀ ତ୍ରିଭୁଜର ଏଇଟା AC କେତେ ହେବ? AC ଆମେ ବାହାର କର, AC is equal to କେତେ? 4ର ବର୍ଗ ମିଶାଣ ପୁଣି 4ର ବର୍ଗର ରୁଟ୍ ଓଭର। ଏଟା କର୍ଣ୍ଣ, AC ହେଉଛି କର୍ଣ୍ଣ, ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗର root over is equal to 16 into 16ର ବର୍ଗ, that is equal to 32ର ବର୍ଗମୂଳ, that is equal to 4 into root 2। 16 into 2 32, 16ର ହେଲା 4 ଆଉ 2ର ହେଲା ରୁଟ୍ 2 ହେଲା। ତାହେଲେ ଏସିଟା ଆମର ଏଇଠି ହେଇଗଲା 4 ଇଣ୍ଟୁ ରୁଟ୍ 2। ଆମର ବର୍ଗକ୍ଷେତ୍ର ମାନେ ବର୍ଗକ୍ଷେତ୍ରର କର୍ଣ୍ଣ ଯାହା ସମକୋଣୀ ସମଦ୍ୱିବାହୁ ସେୟା, ତେଣୁ 4 ଇଣ୍ଟୁ ରୁଟ୍ 2 ବାହାର କରିଦେଲେ, କର୍ଣ୍ଣ ବାହାର କରିଦେଲେ। ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେବ? ଏଟା ଅଙ୍କିତ ଲମ୍ବ। ଆଚ୍ଛା ଦେଖ, କ୍ଷେତ୍ରଫଳ ବାହାର କରିଦେବା। ଅଙ୍କିତ ଲମ୍ବ ମାନେ BD କେତେ ଆମର, ସେ ଆମେ ବାହାର, BDକୁ ମନେକର ଏକ୍ସ ଧରାଯାଉ। କ୍ଷେତ୍ରଫଳ ଆଗେ ପ୍ରଥମେ ବାହାର କରାଯାଉ। ମନେକର BD X, BD ସମାନ ଏକ୍ସ, ତାହେଲେ କ୍ଷେତ୍ରଫଳ କେତେ ଦେଖ ପିଲେ, କ୍ଷେତ୍ରଫଳ ହେଲା କେତେ? BD ଯଦି ଏକ୍ସ ହୁଏ, ACକୁ ଆମେ ଭୂମି ନେଲେ, ହାଫ୍ ଭୂମି ଗୁଣନ ଉଚ୍ଚତା, that is equal to half ଭୂମି ହେଲା 4 ଇଣ୍ଟୁ ରୁଟ୍ 2 ଇଣ୍ଟୁ ଉଚ୍ଚତା ହେଲା x, that is equal to 2 କଟିଗଲା, 2 ରୁଟ୍ 2 ଏକ୍ସ ହେଲା। କ୍ଷେତ୍ରଫଳ ହେଲା AC ଭୂମିକୁ ନେଇକି କଲେ। କିନ୍ତୁ ଆମେ ଯଦି ଏପଟରୁ ନେବା ତାହେଲେ ଆଉ ଥରେ ମାନେ BCକୁ ଭୂମି ନେଇକି ପୁଣି କ୍ଷେତ୍ରଫଳ କ'ଣ ହେବ? ଦ୍ୱିତୀୟ, ଏଇଟା ହେଲା ସେକେଣ୍ଡ କ୍ଷେତ୍ରଫଳ। ଦ୍ୱିତୀୟ କ୍ଷେତ୍ରଫଳ କେତେ? ସେକେଣ୍ଡ କ୍ଷେତ୍ରଫଳ କେତେ ହେବ ନା ହାଫ୍ 4 ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା ସମାନ ହାଫ୍ 4 ଗୁଣନ 4 ସମାନ 8। ଆମେ ଏଟାକୁ ଭୂମି ନେଇକି କ୍ଷେତ୍ରଫଳ ବାହାର କଲେ 2 ଇଣ୍ଟୁ ରୁଟ୍ 2 ଏକ୍ସ, ଆକୁ ଭୂମି ନେଇକି କ୍ଷେତ୍ରଫଳ ବାହାର କଲେ 8। ତେଣୁ ଏ କ୍ଷେତ୍ରଫଳ ଗୋଟିଏ ତ୍ରିଭୁଜ ତାହେଲେ ସମାନ, ତାହେଲେ ଇମ୍ପ୍ଲାଏସ୍ ଆମର 2 into root 2 x is equal to 8, implies x is equal to 8 divided by 2 into root 2, that is equal to ଆମେ ଏଟାକୁ 4 ଗୁଣନ root 2 into root 2 କରିବା divided by 2 into root 2 କରିବା।
ଗୋଟେ ରୁଟ୍ ଟୁ ରୁଟ୍ ଟୁ କଟିଗଲା, 4 କାଟିଲା 2, ତାହେଲେ ଆମର କେତେ ହେଲା? 2 ଇଣ୍ଟୁ ରୁଟ୍ ଟୁ ହେଲା। ଏକ୍ସ ହେଲା 2 ଇଣ୍ଟୁ ରୁଟ୍ ଟୁ। ଏକ୍ସ ଆମେ କାହାକୁ ଧରିଛନ୍ତି? BD। ସେ କହିଛି ଲମ୍ବର କର୍ଣ୍ଣ ପ୍ରତି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ 2 ଇଣ୍ଟୁ ରୁଟ୍ ଟୁ। ଅତଏବ BD ସମାନ 2 ଇଣ୍ଟୁ ରୁଟ୍ ଟୁ ସେମି ହେଲା। ପିଲେ, ଆମର ଏତିକି ହେଉଛି ଅଙ୍କ। ଏକ ନମ୍ବର ସରିଗଲା। ଏକ ନମ୍ବର 11 ଖଣ୍ଡ ଥିଲା, ଟିକେ ଲେଙ୍ଗଦି ହେଇଗଲା। ଦୁଇ ନମ୍ବର ଆମେ ତେଣିକି କମାଇ ଦେବା, ଆମର ସମୟ ଅନୁସାରେ କରିବା। ଏକ ନମ୍ବର ଥିଲା ବୋଲି ଏକ ନମ୍ବର ମୁଁ ସାରିଦେଲି। ହେଲା ପିଲେ, ଆଜିର ଆମର କ୍ଲାସ୍ ଏଇଠି ରଖିବା। Good bye and good luck.